ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 5 ବର୍ଷର ଶିଶୁକନ୍ୟାର ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲ ଆଗରେ ଶବ ରଖି ପରିବାର ଲୋକଙ୍କ ଧାରଣା। ସୂଚନା ଅନୁସାରେ ସାଉରି ଗାଁର ଜଣେ ଶିଶୁକନ୍ୟାଙ୍କ ମୁଣ୍ଡରେ ଟ୍ୟୁମର ହୋଇଥିଲା। ଚିକିତ୍ସା ପାଇଁ ଗତ ବୁଧବାର ଦିନ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ଗତକାଲି ଦିନରେ ଡାକ୍ତର ଟ୍ୟୁମର ଅପରେସନ କରିଥିଲେ। ତେବେ ଅପରେସନ ପରେ ସନ୍ଧ୍ୟାରେ ଶିଶୁଟି ଗୁରୁତର ହୋଇଥିଲା। ରାତିରେ ଶିଶୁଟିକୁ କଟକ ସ୍ଥାନାନ୍ତର ବେଳେ ପ୍ରାଣ ହରାଇଥିଲା। ତେବେ ଅପରେସନ ପରେ ଚିକିତ୍ସାରେ ଅବହେଳା ଯୋଗୁଁ ଶିଶୁକନ୍ୟାଟି ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଶିଶୁକନ୍ୟାର ଶବ ରଖି ମେଡିକାଲ ଆଗରେ ପରିବାର ଲୋକେ ଧାରଣା ଦେବା ସହିତ ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଜାଣିବାକୁ ଚାହିଁବି ଯେ ଅଭିଯୋଗ କ'ଣ ରହିଛି ଏବଂ ଏବେ ବି ରାସ୍ତାରୋକ ଜାରି ରହିଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା କହୁଥିଲେ ଗତକାଲି ଘଟଣାକୁ ନେଇ ଆଜି ଏବେ ରାସ୍ତାରୋକ ଆରମ୍ଭ ହେଇଗଲାଣି। ସେମାନେ ସମ୍ପର୍କୀୟ ମାନେ ରାସ୍ତାରୋକ କରିଛନ୍ତି। ତାଙ୍କ ପରିବାର ଲୋକ କହିବା ଅନୁଯାୟୀ, ଅଭିଯୋଗ କରିବା ଅନୁଯାୟୀ, ଯୋଉ ଗତକାଲି 12:30ରେ 12:40, 12:30ରୁ 12:40 ଭିତରେ ସେମାନେ କରିଥିଲେ, ଅପରେସନ ହେଇଥିଲା। ଆଉ ଅପରେସନ ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଝିଅର ଚେତା ଆସିନଥିଲା, ଚେତାଶୂନ୍ୟ ଥିଲେ। ତାପରେ ସେଇ ଚେତାଶୂନ୍ୟ ଥିବା ବେଳେ ଡାକ୍ତର ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଦେଇଥିଲେ। ସର୍ଜରୀ ୱାର୍ଡକୁ ଭର୍ତ୍ତି କଲା ପରେ ଟ୍ରିଟମେଣ୍ଟ ସେମିତି କିଛି ନ କରି ଡାକ୍ତର ସେ ପଳେଇ ଯାଇଥିଲେ, ଏମିତି ତାଙ୍କୁ ଆଡମିଟ କରିଦେଇକି ସର୍ଜରୀ ୱାର୍ଡରେ। ତାପରେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସେମାନେ ଡାକ୍ତରଙ୍କୁ ଯେତେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ କହିବା ଅନୁଯାୟୀ ଡାକ୍ତର କେବେ ବି ତାଙ୍କ ଫୋନ ଉଠେଇ ନଥିଲେ। ଆଉ ଯୋଉ ଫୋନ ଉଠେଇ ନଥିଲେ ଏମାନେ ଉତ୍ତ୍ୟକ୍ତ ହେଇଥିଲେ। ତାପରେ ସେମାନେ ରିକ୍ୱେଷ୍ଟ କରିଥିଲେ ଯାଇକି ବିଭାଗୀୟ ଅଧିକାରୀଙ୍କ ପାଖକୁ ଯେ ଆମର ଡାକ୍ତର ଦରକାର, ଛୁଆର ଚେତା ଆସୁନାହିଁ ଏପର୍ଯ୍ୟନ୍ତ, ଛୁଆ କଷ୍ଟ ଅନୁଭବ କରୁଥିବ, ଏମିତି କହି ସେମାନେ କହିଥିଲେ। ତାପରେ ସେମାନଙ୍କୁ ସ୍ଥାନାନ୍ତର କଲେ ଶିଶୁ ୱାର୍ଡକୁ। ଆଉ ଶିଶୁ ୱାର୍ଡର ସେମିତି ବି ମଧ୍ୟ ଟ୍ରିଟମେଣ୍ଟ ହେଇପାରିଲାନି, ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ସେମିତି ଏପଟ ସେପଟ ହେଇ ହେଇ ଶେଷ ସମୟରେ ସେମାନେ ପ୍ରାୟ ରାତି 2ଟା ପରେ ସେମାନେ କଟକକୁ ନେଇଯିବା ପାଇଁ ପ୍ରସ୍ତୁତ ହେଇଥିଲେ। ସେ ମଧ୍ୟରେ ବି ସେମାନେ 108କୁ ଯୋଗାଯୋଗ କରିଥିଲେ, ଆଉ 108 ମିଳୁନଥିଲା, ସେ ପ୍ରାଇଭେଟ ଆମ୍ବୁଲାନ୍ସ ନେଇଯାଇଥିଲେ। ତାପରେ ଠିକ ପାଣିକୋଇଲି ପାଖରେ ତାଙ୍କର ଡେଥ୍ ହେଇଯାଇଥିଲା ସେ ପିଲାର। ସେମାନେ କହିବା ଅନୁଯାୟୀ ଯୋଉ ଡାକ୍ତର ଯଦି ଏଇଠାରେ ହିଁ ଭଲ ଭାବରେ ଚିକିତ୍ସା କରିଥାନ୍ତେ, ଭଲ ଭାବରେ ଦେଖିଥାନ୍ତେ, ଛୁଆର ଯୋଉ ଚେତାଶୂନ୍ୟ ହେଇଯାଇଥିଲା, ଚେତାଶୂନ୍ୟ ଆସିବା ପର୍ଯ୍ୟନ୍ତ, ଚେତା ଆସିବା ପର୍ଯ୍ୟନ୍ତ ସେମାନେ ଯଦି ଟ୍ରିଟମେଣ୍ଟ ଭଲସେ କରିଥାନ୍ତେ, ତାହେଲେ ଆଜି ଏଭଳି ପରିସ୍ଥିତି ହେଇନଥାନ୍ତା। ଯୋଉ 5 ବର୍ଷର ସେଇ ଶିଶୁ କନ୍ୟା ରହିଛି, ସେ ତାଙ୍କର ଡେଥ୍ ହେଇଯାଇଛି। ଆଉ ସେଇ ସେଠୁ ସେଇ ଯୋଉ ପାଣିକୋଇଲି ପାଖରୁ ତାକୁ।
ବିଲକୁଲ, ଯାହା ଆପଣ କହୁଥିଲେ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 5 ବର୍ଷର ଶିଶୁକନ୍ୟାର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି ପରିବାର ଲୋକେ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜିତ ପାକଳ ନେଇ ଅଧିକ ସୂଚନା ଦେଉଥିଲେ।